ଓହୋ, ଇଏ ଅଧା କାମ ସରିଗଲା, ବାକି ରହିଲା ହନିମୁନ। ସେତିକ ଛାଡ଼ିଦେଲେ ମୋ ମୁଣ୍ଡରୁ ଗୋଟେ ବୋଝ ଯିବ।
ତମେ ତ ମତେ ରଖେଇ ବସେଇ ଦେଲନି। ସବୁବେଳେ ଖାଲି କୁତୁ କୁତୁ କର। ଯେମିତି ବାହାଘର ସରିଗଲା, କହୁଛ କଣ ନା ମୁଁ ତମ ପାଇଁ ବୋଝ। ସେମିତି କହିବନି, ନହେଲେ ମୁଁ କାନ୍ଦିବି।
କାନ୍ଦନା, କାନ୍ଦନା, ନାକପତର ଧୋଇ ହେଇଯିବ। ଇଏ ତୁ କାହିଁକି ମୋର ବୋଝ ହବୁ? ବୋଝ ହଉଛି ସେଇ ଶଳା ଦଣ୍ଡା କନେଷ୍ଟବଳ। ଯୋଉଠି ଟିକେ ମୁଁ ବାଟ ଫିଟେଇବାକୁ ଚାହିଁଲି, ଶଳା ଥିବ ଥିବ ଆସିକି ଭୁସୁକିନା ପହଞ୍ଚିଯିବ। କି କଳା ଜାଣିଛି କେଜାଣି, ଇଏ ଝିଅମାନେ ତାରି କଥାରେ ଖାଲି ବାଇଆଣି ପାଗିଳି ହଉଛନ୍ତି। ଶଳା ହେଇଛି, ବଢିଆ ହେଇଛି, ତାରି ମାଲକୁ ମୁଁ ବାହା ହେଇ କରିଛି। ନାମ ନବ ପୁଅ।
ମୋର ଆଜି ତାଙ୍କ କଥା ଭାରି ମନେ ପଡୁଛି।
ଏଇ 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 ମଲି, ତୁ ମୋର ହେଇସାରିବା ପରେ ତା କଥା ଆହୁରି ମନେ ପଡୁଛି। ଏଇ, ମତେ କୋଉଦିନ ପାଠ ପଢେଇ ସେ ଦଣ୍ଡା ପାଖକୁ ଚାଲିଯିବୁନି ତ?
ହେ ମା, ସେ ଧର୍ମ ଛଡା କାମ ମୁଁ କରିବି?
ହେଁ?
ମୁଁ ତମ ଦେହ ତମରି ପାଖରେ କୁତୁ କୁତୁ।
ଏଇ ଭଲା, ଏଇ ର ର ର ର ର ର, ମୋର ହାତ ମାରନା ଲୋ, ତୁ ମୋର ହାତ ମାରନା ନା। ବଡିରେ ମୋର ଖାଲି 1000 ଭୋଲ୍ଟର କରେଣ୍ଟ ଦାସ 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 କରୁଛି। ମଲି ଲୋ ମଲି, ତୋର ଏ ଚନ୍ଦ୍ର ଉଦିଆ ମୁହଁ ଦେଖିନା ମୋର ତ ଖାଲି ଥାଇ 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 ହବାକୁ ମୋର ଇଚ୍ଛା ହଉଛି ଲୋ ମଲି। ଭାଇ, କିଏ ବେ? ପାଣି ପାଣି ପାଣି, କିଏ କହୁଛି? ପାଣି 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 ପାଣି, ଏଇ, ପାଣି ପାଣି ପାଣି। ଏଇ, କଣ ହେଲା ବେ? କଣ ହେଲା ବେ? ପାଣି।
ମନ୍ଥର ଭାଇ, ସବୁ ସରିଗଲା ମନ୍ଥର ଭାଇ।
କଣ? ଏଇ, ବା କାନ୍ଦୁଛୁ, କଣ ହେଇଛି? ସରିଗଲା କଣ? ସରିଗଲା ତୋର କଣ? ଇ ଇ କଣ ସରିଗଲା?
ସେଠି କାଳେ କଣ୍ଟା ସରିଛି।
ହଉ।
ଗାଡି ବାଲା, ମାଇକି ବାଲା, ବାଜା ବାଲା, ମାଛ ବାଲା ସମସ୍ତଙ୍କୁ ମାର ମାଛ ଦେଇ ସାରିଛି ମନ୍ଥର ଭାଇ।
ଦେଇ ସାରିଛୁ?
ଏ ବନ୍ଧୁ ବାନ୍ଧବ ଡକେଇ ଦେଇଛି। ରାତି ପାଇଥିଲା ମୋର ବାହାଘର ହେଇଥାନ୍ତା ମନ୍ଥର ଭାଇ, ହେଲେ
ହେଲେ କଣ ହେଲା? ଏ ମଙ୍ଗଳ ଦିନ କନ୍ୟା ଆଉ କାହା ହାତ ଧରିକି ଚାଲିଗଲା?
ମଲି, ମଲି, ମୋ କଲିଜାର ଛୁରୀ ମାରି ଦେଇ ଚାଲି ଯାଇଛି।
ମଲି ତ କଲିଜାର ଛୁରୀ ମାରିଦେଇକି ଚାଲିଗଲା। ବା କାନ୍ଦୁଛୁ କାହିଁକି?
କାନ୍ଦୁଛି, କାନ୍ଦୁଛି ତ ବର କଥା ଦେଖି।
ହେଁ?
ଏ ଭାଇ, ମନ୍ଥର ଭାଇ।
ହେଁ?
ମନ୍ଥର ଭାଇ।
ହଁ?
ତୋର ଆଜି ବାହାଘର, ତୁ ତ କାଇଁ ମତେ କହିନଥିଲୁ?
ଏ ବାହାଘର ନୁହେଁ, ମୁଁ ବାହା ହେଇ ସାରିଛି। ବାହାଘର।
ବାହା ହେଇ ସାରିଛୁ?
ହଁ।
ଆଚ୍ଛା, ତୋ କନ୍ୟା ମାନେ ମୋ ଭାଉଜ? ମୋ ଭାଉଜ କାଇଁ? ମୋ ଭାଉଜ କାଇଁ?
ପୁରା ଇଏ ସବୁ ଭଲ ହେଲାଣି, ଦେଖିବ ବୁଲିକି। ବା ସେଇ ଠିଆ ହେଇଛି।
କୋଉଠି?
ବା ସେଇ ନା।
କୋଉଠି?
ଭାଇ, ସେଇ ଠିଆ ହେଇଛି।
ଏଇଠି?
ହଁ।
ଏଇଠି?
ହେଁ?
ଭାଉଜ, ମୁହଁ ଦେଖେଇଦବୁନି? ଦେଖେଇଦବୁନି? ନା, ମନ୍ଥର ଭାଇ। ରହ, ଦେଖି ସାରେ।
ବାସ୍ ବାସ୍, ସେଠି କଣ ଦେଖୁଛୁ?
ଭାଉଜ, ମୁଁ ଟିକେ ଦେଖିବି।
ଭାଇ, ନା ଦେଖିବନି ଭାଇ, ନା।
ଭାଉଜ, ଟିକେ ମୁହଁଟା ଦେଖେଇ ଦିଅ। ଭାଉଜ, ଭାଉଜ, ରାତି ପାଇଥିଲେ ମୋର ବାହାଘର, ବନ୍ଧୁବାନ୍ଧବ ଆସିଥାନ୍ତେ। ସେଇ କଥା ପାଇଁ ମୁଁ ବଡ ଚିନ୍ତାରେ ଅଛି। ଇଏ ମୁହଁ ମୁଁ କାହାକୁ ଦେଖିବି ଭାଉଜ? ଭାଇ।
କଣ ହେଲା?
ଭାଇ, ତମେ ଚାହିଁଲେ ମତେ ରକ୍ଷା କରିପାରିବ।
କଣ ରକ୍ଷା କରିବି?
ଭାଇ।
ହେଁ?
କାଲି ବାହା ବେଦୀରେ ଭାଇ, ଭାଉଜ ଗୋଟିଏ କନ୍ୟା ବେଶରେ ସଜେଇ ଟିକେ ବେଦୀରେ।
ବସେଇବ।
କି ବଢିଆ ହବ, ମୁଁ ରାଜି।
ଇ, ବଢିଆ ବଢିଆ ହବ, ବଢିଆ ହବ, ମୁଁ ରାଜି। ବେ, ଇଏ ମଲ୍ଲି ନୁହେଁ ବେ।
ଭାଇ, ଭାଇ, ଭାଉଜଙ୍କ କଣ୍ଠସ୍ୱର ମତେ ଅଲଗା ଅଲଗା ଜଣା ପଡୁଛି।
କଣ ଅଲଗା?
ମତେ କାହିଁକି ଚିହ୍ନା ଚିହ୍ନା କରି ଜଣା ପଡୁଛି। ଇଏ ତ ଭାଉଜ ନୁହଁ, ଇଏ ମୋ ମଲ୍ଲି କଣ୍ଠସ୍ୱର ଜଣା ପଡୁଛି।
ବେ, ନା।
ତୁ ମିଛ କହୁଛୁ।
ବେ, ମୁଁ ମିଛ କହୁନି।
ତୁ ମିଛ କହୁଛୁ, ଇଏ ମୋ ମଲ୍ଲି।
ବେ, ନା, ଇଏ ଫୁଲି।
ନା ନା, ଇଏ ମୋ ମଲ୍ଲି।
ବେ, ଇଏ ଫୁଲି।
ସେଇ ଆଖି, ସେଇ ମୁହଁ, ସେଇ କଥା। ହଁ, ତୁ ମିଛ କହୁଛୁ। ତୁ ମୋ ମଲ୍ଲିକି ମିଛ କହି ବାହାରି ପଡୁଛୁ। ଇଏ ମୋ ମଲ୍ଲି।
ବେ, ନା।
ମୁଁ ମଲ୍ଲି ନୁହଁ, ମୁଁ ଫୁଲି।
ହଁ, ଇଏ ଫୁଲି, ଫୁଲି।
ଇଏ ଫୁଲି?
ହଁ, ଫୁଲି ଭାଇ।
ଇଏ ଫୁଲି? ଇଏ ମୋ ମଲ୍ଲି ନୁହଁ।
ନା, ଇଏ ପରା ଫୁଲି। ବେ, ୟା କଥା ଜାଣିଛୁ? ବେ, ଇଏ ଜଣକୁ ଆଗରୁ ବାହା ହେଇଥିଲା।
ଇଏ?
ହଁ, ତିନିଟା ଛୁଆର ମା।
ତିନିଟା ଛୁଆର ମା?
ହଁ।
ସେ ଛୁଆକୁ ଛାଡି ପଳେଇ ଆସିଲା, ତୁ ତାକୁ ବାହା ହେଇ ପଡ଼ିଲୁ।
ହଁ, ଆଉ କଣ କରିବୁ? ବୁଝିଲୁ ନା, ଫ୍ରେଶ ମାଲ ଆମକୁ ମିଳିବ।
ଆଚ୍ଛା ଭାଉଜ, ତମେ ଛୁଆମାନଙ୍କୁ ସବୁ କୋଉଠି ଛାଡିକି ଆସିଲ?
ଦିଟା ତା ବାପା ପାଖରେ।
ଆଉ ଗୋଟେ?
ଆଉ ଗୋଟେ ପେଟ ଭିତରେ ଥିଲା, ପଦାକୁ ଆସିନଥିଲା। ଆଉ ବଡ ନର୍ସିଂ ହୋମକୁ ନେଇଗଲି, ଡାକ୍ତର ପରାମର୍ଶ କଲି। ସେଠି ତ ଘରେ କିନା ଗ୍ରାଇଣ୍ଡିଙ୍ଗ କରିକି ସବୁ କାଟିଦେଲା, ଏକାଥରକ ଇଏ ହେଲା।
ଆଉ ଗଙ୍ଗାରେ 216 ଥର ଗାଧେଇ ପଡିଲି, ସବୁ ପାପ ଧୋଇଗଲା।
ବାସ୍, ବୁଝିଲା ଦଣ୍ଡା ବାପା, ଆମକୁ ଫ୍ରେଶ ମାଲ ମିଳିଗଲି। ତୁ ମୋରି କଥା ଅନୁସରଣ କର, ତା ନହେଲେ ତୁ ବାହା ହେଇପାରିବୁନି।
ଭାଇ, ତାହେଲେ ମୁଁ ଏଇ ରାସ୍ତାରେ ଯିବି?
ଆଁ? ହଁ ରେ।
ସତ କହୁଛୁ?
ଇରେ ବାପା, ସତ କଥା ଆଉ।
ମୁଁ ଏଇ ରାସ୍ତାରେ ଗଲେ ମୋ ସଫଳ ହବ?
ଏଇ ରାସ୍ତାରେ ତୁ ଯା ବାପା, ଫ୍ରେଶ ମାଲକୁ ଆଶା କରନା, ବେ ବାସି ମାଲ ମିଳିବ।
ନା, ଠିକ ଠିକ ମନନ ଭାଇ, ତୋର ସବୁ କଥା ମୁଁ ରେକର୍ଡିଂ କରିବି।
ଠିକ କଥା। ଆଜ୍ଞା। ହଁ, ମୋବାଇଲ ବାହାର କର, ରେକର୍ଡିଂ କର।
ହଁ, ମୁଁ ଭାଇ କରୁଛି ରହ। ହଁ।
ରେକର୍ଡିଂ କର।
ହଁ।
କୌଣସି ଏକ ନିରୋଳା ସ୍ଥାନକୁ ଯିବୁ।
କୌଣସି ଏକ ନିର୍ଭର ସ୍ଥାନ।
ନିରୋଳା ସ୍ଥାନକୁ ଦେଖିବୁ, ଚାରିଆଡ଼କୁ ଚାହିଁବୁ, କେହି ନାହାନ୍ତି।
ତାପରେ? ହଉ।
ଦେଖିବୁ, ବିବାହିତା ସ୍ତ୍ରୀ ଲୋକ କିମ୍ବା ଛୁଆର ମାକୁ ଦେଖିବୁ। ଦେଖି ସାରିଲା ପରେ ଥିବୁ ଥିବୁ ତାଙ୍କରି ଉପରେ ଦେଇ ପଟାସ ପଡ଼ିଯିବୁ।
ମୁଁ?
ହଁ।
ତାପରେ?
କିନ୍ତୁ ବଡିଟା ତୋର ଟଚ୍ ହଉଥିବା ଦରକାର।
ମୋ ବଡି ତା ବଡି ସାଙ୍ଗେ ଟଚ୍ ହଉଛି।
ଟଚ୍ ହଉଥିବା ଦରକାର।
ଆଚ୍ଛା, ତାପରେ ଟଚ୍ ହେଇଗଲା, ତାପରେ?
ତାପରେ ପଟାସକୁ ଉଠି ପଡ଼ିକି ସରି କହିକି ଧରି ପକେଇବୁ।
ହାତକୁ?
ଧରି ପକେଇବୁ ତାକୁ। ହଁ, ଏଇ ବଜାବା ତ ପକେଇଦିନି।
ନା, ହାତ ଧରିବୁ।
ହଁ, ଦରକାର ପଡ଼ିଲେ ମାଡ଼ ହେଇଯିବାର ସମ୍ଭାବନା ଅଛି।
ଆଚ୍ଛା, ତାପରେ?
ତାପରେ ମୋବାଇଲରେ ଭାଉଜର ପଡ଼ିବ। ତେଣୁ କଣ ମୋବାଇଲ, ତେଣୁ ତୁ ଚାଲିଲା କଥା ଆଉ। ମୋର ହାତୀ ଅଛି, ମୋର ଘୋଡ଼ା ଅଛି, ମୋର ଗାଡି ଅଛି, ମୋର ପାରାଦୀପ ଓସୁଏଲରୁ ଫାଳେ, ମୋର ଚୁଙ୍ଗୁଡି ଗାଡି, ମୋର ଟ୍ରେନ ଚାଲିଛି। ଯାହା ମିଛ କଥା ଗୁଡାକ କହିବୁ, କହିକି ବାହାର କରିବି। ମୁଁ ସେଇଭଳି ପରା ମିଛ କଥା ଗୁଡାକ କହିକି ଫୁଲିକି ବାହାରି ପଡ଼ିଲି।
ମନନ ଭାଇ,
କଣ?
ମନକୁ ମୋର ପାଇଗଲା।
ପାଇଗଲା।
ମନକୁ ମୋର ପାଇଗଲା। ମନନ ଭାଇ, ଏକଦମ ଚୋଖା ମାଲ ତ ନେଇ ଆସ।
ଚୋଖା ମାଲ ମାନେ?
ଆଉ তোমার ବଢିଆ ପସନ୍ଦ ହେଇଛି।
ପସନ୍ଦ ହେଇଛି।
ହଁ, ଗାଡି ଲାଇଟ୍ ଯାହା ହେଇଛି, ଇଞ୍ଜିନଟା କଣ ନ ହେଇଥିବ। ସତ କଥା।
ହଉ।
ଗାଡି ଲାଇଟଟା ଯାହା ହେଇଛି, ଇଞ୍ଜିନଟା କଣ ନ ହେଇଥିବ।
ବାପାରେ। ହଁ।
ଭାଇ।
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 କଣ?
ଟିକେ ମତେ ଆଶୀର୍ବାଦ ଦିଅ।
ହଉ ହେଲା।
ଯେମିତି ମୋର ହାତକୁ ଦିଆଟ ଶୀଘ୍ର ହେଇଗଲା।
ବାପା, ମୁଁ ତୋତେ ଆଶୀର୍ବାଦ କରୁଛି ରେ, ଖୁବ ଶୀଘ୍ର ତୁ ହାତକୁ ଦି ହାତ ହେଇଯାରେ ଦଣ୍ଡା।
ଭାଇ, ମୁଁ ଚାଲିଲି।
ହଁ, ଯା।
ମୋ କର୍ତ୍ତବ୍ୟ କଥା, ମୁଁ ଚାଲିଲି।
ଚାଲ।
ଇଞ୍ଜିନ ଠିକ ଥିବ।
ହଁ?
ହଁ, ଇଞ୍ଜିନ ଠିକ ଥିବ।
ଓହୋ, ଶଳା ମଣିଷ ବଞ୍ଚିଗଲା, ନହେଲେ ଶଳା ମୁଁ ଧରା ପଡିଯାଇଥାନ୍ତି ଆଉ ମୋ ଅବସ୍ଥା କଣ ହେଇଥାନ୍ତା କହିଲ?
ମୋ ନାଁ